କୋଭିସିଲ୍ଡ ପାର୍ଶ୍ୱ ପ୍ରତିକ୍ରିୟା ଜନିତ ମୃତ୍ୟୁ, ବିଲ୍ ଗେଟ୍ସ ଏବଂ ସେରମ ଇନଷ୍ଟିଚ୍ୟୁଟକୁ ବମ୍ବେ ହାଇକୋର୍ଟଙ୍କ ନୋଟିସ। କୋଭିସିଲ୍ଡ ଟୀକା ନେଇ ଜଣେ ଯୁବତୀଙ୍କ ମୃତ୍ୟୁ ପାଇଁ ବମ୍ବେ ହାଇକୋର୍ଟ ବିଲ୍ ଗେଟ୍ସ ଏବଂ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆକୁ ନୋଟିସ ଜାରି କରିଛନ୍ତି। ଔରଙ୍ଗାବାଦର ଦିଲ୍ଲୀପ ଲୁନାଓ୍ୱତ ବମ୍ବେ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ପିଟିସନରେ ଦିଲ୍ଲୀପ ଉଲ୍ଲେଖ କରିଛନ୍ତି ଯେ, କୋଭିସିଲ୍ଡ ଟୀକା ନେଇ ତାଙ୍କ ଝିଅର ମୃତ୍ୟୁ ହେଲା। ତେଣୁ ସେ ଏ ବାବଦରେ ଟୀକା ନିର୍ମାତାଙ୍କଠାରୁ 1000 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଦିଲ୍ଲୀପ ପିଟିସନରେ ଲେଖିଛନ୍ତି ଯେ, ଗତବର୍ଷ ଜାନୁଆରୀ 28ରେ ତାଙ୍କ ଝିଅ କୋଭିଡ ଟୀକା ନେଇଥିଲେ। ମାର୍ଚ୍ଚ 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଗଲା। କୋଭିସିଲ୍ଡ ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଝିଅର ମୃତ୍ୟୁ ହୋଇଛି ବୋଲି ସେ ପିଟିସନରେ ଉଲ୍ଲେଖ କରିଛନ୍ତି। ଏହି ଘଟଣା କେନ୍ଦ୍ର ସରକାରଙ୍କ ଆଡଭର୍ସ ଇଭେଣ୍ଟସ୍ ଫଲୋଇଂ ଇମ୍ୟୁନାଇଜେସନ ରିପୋର୍ଟରେ ମଧ୍ୟ ଉଲ୍ଲେଖ ଅଛି ବୋଲି ଦିଲ୍ଲୀପ କହିଛନ୍ତି। ଦିଲ୍ଲୀପଙ୍କ ପିଟିସନରେ ବିଲ୍ ଗେଟ୍ସ ଏବଂ ସେରମ ଇନଷ୍ଟିଚ୍ୟୁଟ ସହିତ କେନ୍ଦ୍ର ସରକାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, Drug Controller General of India, Drug Controller General Doctor VG Somani ଏବଂ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ନାମ ମଧ୍ୟ ପିଟିସନରେ ଅନ୍ତର୍ଭୁକ୍ତ କରାଯାଇଛି। ଦିଲ୍ଲୀପଙ୍କ ଝିଅ ଜଣେ ଡାକ୍ତର ଥିଲେ ଏବଂ ଧାମନଗାଁव ଏସ୍ଏମ୍ବିଟି ଡେଣ୍ଟାଲ କଲେଜରେ ଅଧ୍ୟାପକ ଭାବେ ପଢ଼ାଉଥିଲେ। ତାଙ୍କ କଲେଜରେ ସମସ୍ତ କର୍ମଚାରୀଙ୍କୁ ଟୀକା ନେବାକୁ ବାଧ୍ୟତାମୂଳକ କରାଯାଇଥିଲା। ଡାକ୍ତର ସୋମାନି ଏବଂ ଗୁଲେରିଆ ଟୀକା ସୁରକ୍ଷିତ ବୋଲି ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି। ଲୋକଙ୍କୁ ଟୀକା ନେବାକୁ ପ୍ରବର୍ତ୍ତାଇଛନ୍ତି ବୋଲି ଦିଲ୍ଲୀପ ପିଟିସନରେ ଉଲ୍ଲେଖ କରିଛନ୍ତି। ଦିଲ୍ଲୀପ କହିଛନ୍ତି ଯେ, ଏହି ମକଦ୍ଦମା ଦ୍ୱାରା ସେ ତାଙ୍କ ଝିଅକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ଏବଂ ବାକି ସମସ୍ତ ଜନସାଧାରଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଏଭଳି ମାରାତ୍ମକ ଟୀକା ନେଇ ମୃତ୍ୟୁମୁଖରେ ପଡ଼ିପାରନ୍ତି। 2020 ମସିହାରେ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଭାରତରେ 100 ମିଲିୟନ କୋଭିସିଲ୍ଡ ଡୋଜ୍ ଟୀକାକରଣ ପାଇଁ Bill and Melinda Gates Foundation ସହିତ ପାର୍ଟନରସିପ୍ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।